ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ।
ଗ୍ୟାସ୍ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନଟା ଏଇଟା ଗୋଟେ କମନ୍ ଡିଜିଜ୍। ପେଟ ଗ୍ୟାସ୍ଟା ଏଇଟା ସବୁବେଳେ ଘରେ ଆଭେଲେବୁଲ୍ ଥାଉଛି, ଯାହାର ଦରକାର ସେ ତ ଆଗରୁ ଆଭେଲେବୁଲ୍ ରଖିବ।
ଯାଜପୁର ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍ ଚାଲିଥିବା ବେଳେ ଲୋକମାନେ ବାହାରକୁ ବାହାରୁଥିବାରୁ ଯାଜପୁର ରୋଡ ପୋଲିସ ପକ୍ଷରୁ ଆଜି ଚୋରଦା ବାଇପାସ୍ ଛକ ନିକଟଠାରେ ଚେକିଂ କଡ଼ାକଡ଼ି କରିଛି।
ସଟଡାଉନ୍ କ'ଣ ବାହାରିବା ଦରକାର? ଯଦି ଘରୁ ବାହାରିବ, ପାଖ ମେଡ଼ିସିନ ଦୋକାନ କେଠି ନାହିଁ? ଆରେ ଦାନଗଦିରେ ଗ୍ୟାସ୍ ମେଡ଼ିସିନ ମିଳିବନି? ମୋତେ ବୁଦ୍ଧି ଶିଖାଉଛନ୍ତି ଆପଣ? ଆରେ ଆପଣ ସବୁ ମିଛ କଥା କୁହନ୍ତୁନି, ଆପଣ ନିଜ ହଇରାଣ ହେବେ, ଆମର କ'ଣ ହେବ? ଆମେ ତ ମରିବା ମରିବା, ଆପଣମାନେ ବି ମରିବେ,
ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ବୁଝିଲେ କି? ଗ୍ୟାସ୍ ଗୋଟେ କମନ୍ ଡିଜିଜ୍, ଗୋଟେ ଗ୍ୟାସ୍ ମେଡ଼ିସିନ ଦାନଗଦିରୁ ଆପଣ ନେବା ପାଇଁ ଆସିବେ, 20 କିଲୋମିଟର କ୍ରସ୍ କରିକି ଯିବେ ଦାନଗଦିକୁ।
କରିବେ ମୋ ପାଇଁ ଆସିବାର କ'ଣ କାମ କି?
ମାସ୍କ ପିନ୍ଧନ୍ତୁ।
ନହେଲେ ଫେରିକି ପଳଉଛି ଆପଣ।
ନା, ଯାଅ କିଣିକି ଯାଆନ୍ତୁ, ଯାଅ କିଣିକି ନେଇକି ଯାଅ।
ସାର୍ ଟିକେ ସାର୍ ଟିକେ କହିବେ ସାର୍।
କୁହନ୍ତୁ ଆଜ୍ଞା,
ସାର୍, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
କୁହନ୍ତୁ।
ସାର୍, ଆଜି ସାର୍ କ'ଣ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସାର୍ କ'ଣ ଚାଲିଛି ବର୍ତ୍ତମାନ ସାର୍?
ଏ ତ ଦେଖୁଛନ୍ତି ଆପଣ, ଅମାନ୍ୟ ସବୁ ବାହାରୁଛନ୍ତି, କିଛି ସରକାରଙ୍କ ନିୟମ ଗାଇଡ଼ଲାଇନ୍ସ ନ ମାନି ତାଙ୍କୁ କ'ଣ କରାଯିବ?
ସାର୍, ଜିଲ୍ଲାରେ ବର୍ତ୍ତମାନ ଶନିବାର, ପ୍ରତ୍ୟେକ ଶନିବାର ରବିବାର ସଟ୍ଡାଉନ୍ ଚାଲିଥିଲା ବେଳେ ଲୋକମାନେ ଏମିତି ବାହାରିବାର ଆର କ'ଣ ବିଭିନ୍ନ କାରଣ କ'ଣ ଆପଣଙ୍କୁ ସେମାନେ କହୁଛନ୍ତି?
କାରଣ କହୁଛନ୍ତି କିଏ ମେଡ଼ିସିନ ଆଣିବା ପାଇଁ ଯାଉଛି, କିଏ କହୁଛନ୍ତି ଆମେ ଗୋଟେ ଏମର୍ଜେନ୍ସି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଅଛୁ, ଏମିତି ସବୁ ମିଛ ବାହାନା କରି ବାହାରୁଛନ୍ତି ଲୋକମାନେ। ଆଉ
ଆଜ୍ଞା, ତେଣୁ ପୋଲିସ ତରଫରୁ ମାସ୍କ ଏବଂ ହେଲମେଟକୁ ନେଇକି କିଛି ଚେକିଂ?
ଫାଇନ୍ କଲେକ୍ସନ୍ କରାହେଉଛି, ମାସ୍କ ପିନ୍ଧୁନାହାନ୍ତି 5 ଟଙ୍କା କରାହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ତାପରେ ହେଲମେଟ୍ ପାଇଁ ଫାଇନ୍ କରାହେଉଛି 1000 ଟଙ୍କା, ଯେଉଁ ଫାଇନ୍ ପିନ୍ଧୁନାହାନ୍ତି ଯେଉଁମାନେ ହେଲମେଟ୍, କରାହେଉଛି।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ଆଉ।